ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଆମେ କାହିଁକି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ବା ଶୁଭ କାର୍ଯ୍ୟରେ କଳସଟିଏ ବସାଇଥାଉ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମ ଭାରତୀୟ ସଂସ୍କୃତିର ପ୍ରତ୍ୟେକ ପ୍ରଣାଳୀ ଏବଂ ପ୍ରତୀକ ପଛରେ କୌଣସି ନା କୌଣସି ରହସ୍ୟ ନିଶ୍ଚୟ ଲୁଚିକିରି ରହିଛି, ଯାହା ମନୁଷ୍ୟ ଜୀବନ ପାଇଁ ଲାଭଦାୟକ ହୋଇଥାଏ। ଏହିପରି ଏକ ପ୍ରତୀକ ହେଉଛି କଳସ। ବିବାହ ତଥା ଅନ୍ୟାନ୍ୟ ଶୁଭ ପ୍ରସଙ୍ଗରେ ବା ଯେକୌଣସି ଉତ୍ସବରେ ଘରେ ଘରେ କଳସ ଅଥବା ଘଡ଼ି ଇତ୍ୟାଦିରେ ଆମ୍ବପତ୍ର ରଖି ତା ଉପରେ ନଡ଼ିଆ ରଖାଯାଇଥାଏ। ଏଥି ନିମନ୍ତେ କେବେ ଖାଲି କଳସ ନ ଦେଇ ଦୁଧ, ଘିଅ, ପାଣି ଅଥବା ଶସ୍ୟରେ ଭରା ହୋଇଥିବା କଳସ ଦିଆଯାଏ। ପୂଜା କର୍ମରେ ମଧ୍ୟ ପୂର୍ଣ୍ଣ କଳସ ହିଁ ରଖାଯାଏ। କଳସର ପୂଜା ମଧ୍ୟ କରାଯାଏ। କଳସ ଆମ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରତୀକ ଅଟେ। ଆମ ଶରୀର ମଧ୍ୟ ମାଟି କଳସ ଅଥବା ଘଡ଼ି ପରି, ଏଥିରେ ମଧ୍ୟ ଜୀବନ ଅଛି। ଜୀବନ ଅର୍ଥାତ ଜଳ ମଧ୍ୟ ଥାଏ। ଯେଉଁ ଶରୀରରେ ଜୀବନ ନଥାଏ, ଅର୍ଥାତ ତାହାକୁ ଶବ କୁହାଯାଏ। ତା ଅର୍ଥ ଯେଉଁ କଳସ ମଧ୍ୟରେ କୌଣସି ବା ଖାଲି କଳସ, ତାହାକୁ ଅଶୁଭ ମନେ କରାଯାଏ, ତାହାକୁ ଶବ ବୋଲି ମନେ କରାଯାଏ। ଏହିପରି ଖାଲି କଳସ ମଧ୍ୟ ଅଶୁଭ ଅଟେ। ଶରୀରରେ ଶ୍ୱାସ ଚାଲିବା ହିଁ ଜୀବନ ନୁହେଁ, ପରନ୍ତୁ ଜୀବନରେ ଜ୍ଞାନ, ପ୍ରେମ, ଉତ୍ସାହ, ତ୍ୟାଗ, ଉଦ୍ୟମ, ଉତ୍ତମ ଚରିତ୍ର, ସାହସ ଆଦି ଥିଲେ ହିଁ ଜୀବନ ବାସ୍ତବ ଜୀବନ ରୂପେ ଅଭିହିତ ହୁଏ। ଏହିପରି ହିଁ କଳସ ଯଦି ଦୁଧ, ପାଣି, ଘିଅ ଅଥବା ଶସ୍ୟରେ ପରିପୂର୍ଣ୍ଣ ଥାଏ, ତେବେ ତାହା କଲ୍ୟାଣକାରୀ କୁହାଯାଏ। ପୂର୍ଣ୍ଣ କଳସ ମାଙ୍ଗଳିକତାର ପ୍ରତୀକ ଅଟେ। ଭାରତୀୟ ସଂସ୍କୃତି ଜ୍ଞାନ, ପ୍ରେମ, ଉତ୍ସାହ, ଶକ୍ତି, ତ୍ୟାଗ, ଈଶ୍ୱର ଭକ୍ତି, ଦେଶପ୍ରେମ ଆଦିରେ ଜୀବନକୁ ପରିପୂର୍ଣ୍ଣ କରିବାର ସନ୍ଦେଶ ଦେବା ନିମନ୍ତେ କଳସକୁ ମଙ୍ଗଳକାରୀ ପ୍ରତୀକ ମନା କରାଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।